ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ବୁଲିବାକୁ ଆସିଛୁ ଖସଡ଼ା ୱାଟରଫଲ୍। ତ ଏବେ ଆମେ ଖସଡ଼ା ବୁଲି ସାରିଲୁଣି, ଆମର ଏବେ ଫଟୋ, ଗ୍ରୁପ୍ ଫଟୋ ବି ଉଠି ସାରିଲାଣି। ତ ଦେଖନ୍ତୁ, ଏଇଟା ଭାଇ କେତେ ସୁନ୍ଦର ଲାଗୁଛି ଖସଡ଼ାଟା, ଏକଦମ ବହୁତ ବୋବାଲିଆ ବି ଅଛି। ତ ଦେଖନ୍ତୁ, ବହୁତ ଏଠି ଭୋଜି ଭୋଜି କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆମେ ତ ଆସିଥିଲୁ 6ଟାରେ, ଏବେ ହେଇଗଲାଣି ଟାଇମ୍ 9ଟା ହେଇଗଲାଣି। ଆଉ ଏବେ ଖରା ଆସି ପଡ଼ିଲା ପରେ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏ ପାଣିରେ ଭାଇ କେତେ ଜୋରରେ ପୁରା ବହି ଚାଲିଛି। ତ ବର୍ଷା ଦିନେ ଭାଇ ଆହୁରି ଉପରୁ ଉପରକୁ ପାଣି ଯାଏ ହେରି। ତ ଏବେ ଆମର ଦେଖନ୍ତୁ ଫଟୋ ଉଠା ସରିଲା, ଆମେ ଏବେ ବାହାରିଲୁ, ଯିବୁ ବସ୍କୁ। ୟା ପରେ ଆମର ରହିଛି ଜିରାଙ୍ଗ ଯିବୁ। ଜିରାଙ୍ଗରେ ଦେଖିବା ସେଠି କ'ଣ କେମିତି ରହୁଛି, ତାପରେ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା।
Lucid days, I'm getting closer to unlock my consciousness. The poison's only building up my tolerance. We were never born to be the obvious, isn't it obvious? Time is slipping, dial spinning. I still wonder if I'm dreaming, or maybe I'm the only one who's wide awake. Am I the only one to know where we are? Am I the only one?
ୟା ପରେ ଆମେ ଯିବୁ ଜିରାଙ୍ଗ। ତ ବସ୍ ଏବେ ବସିକି ଚାଲୁଛୁ। ତ ଦେଖିବା ଆଉ କେତେ ସମୟ ଲାଗୁଛି ଜିରାଙ୍ଗରେ ପହଞ୍ଚିବାକୁ। ଖସଡ଼ା ତ ବହୁତ ବଢ଼ିଆ ଲାଗିଥିଲା, ଆଉ ସେଠି ଭାଇ ଝରଣାଟା ବହୁତ ବଢ଼ିଆ ହେଇଥିଲା। ଏଠି ଭୋଜି ପାଇଁ ପୁରା ବଢ଼ିଆ ପରଫେକ୍ଟ ପ୍ଲେସ୍ଟା। ଏଠି ଭାଇ ବହୁତ ବଢ଼ିଆ ପାହାଡ଼ ଏରିଆଟା, ଯୁଆଡ଼େ ଦେଖିବେ ଖାଲି ଚାରିଆଡ଼େ ମକା ଚାଷ। ଯେତେ ଯୁଆଡ଼େ ଦେଖିବେ ସବୁଆଡ଼େ ଧାନ କି ଆଉ ଗହମ ଫହମ କିଛି ନାହିଁ, ଖାଲି ମକା। ଏରା ଦେଖନ୍ତୁ, ଚାରିଆଡ଼େ କେବଳ ମକା ଚାଷ ହେଇଥିଲା। ପାହାଡ଼ ଏରିଆ କିନ୍ତୁ ମକା, ଯୁଆଡ଼େ ଦେଖିବେ ସବୁଆଡ଼େ କେବଳ ମକା। ଗଲୁ ଆସିକି ଜିରାଙ୍ଗ। ତ ଜିରାଙ୍ଗ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା କେତେ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଭାଇ। ରାସ୍ତା ଏକଦମ ପୁରା ବହୁତ ସଫା ଆଉ କ୍ଲିନ୍ ଅଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ବଡ଼ ପୋଖରୀଟା ବି ଅଛି, ମଝିରେ ବୁଦ୍ଧଦେବଙ୍କ ଗୋଟେ ଷ୍ଟାଚୁଟା ଅଛି। ତ ଦେଖନ୍ତୁ, ଇଏ ସବୁ ବୌଦ୍ଧ ଧର୍ମ ମାନେ କେମିତି ସବୁ କାନ୍ଥ ଗୁଡ଼ାକୁ ପେଣ୍ଟିଂ କରାହେଉଛି। ତ ଦେଖନ୍ତୁ, ଆମର ଗାଡ଼ି ଏବେ ପାର୍କିଂ ହେଇଗଲା ଆଉ ଆମେ ଏବେ ଜିରାଙ୍ଗରେ ଆସି ପହଞ୍ଚିଗଲୁ। ତ ଜିରାଙ୍ଗଟା ଭାଇ ବହୁତ ବଢ଼ିଆ ପ୍ଲେସ୍ଟା। ତ ଏପଟେ ଦେଖନ୍ତୁ, ସବୁ ଧୀରେ ଧୀରେ ସବୁ ବାହାରିଲେ ଗାଡ଼ି ଭିତରୁ।
ଖାଲି ବଡ଼ ବଡ଼ ପାଇ।
ଜୀବନ ଜ୍ୟୋତି।
ଦେଖନ୍ତୁ, ଇଏ ହେଲା ଆମ ସର୍ଦ୍ଦାର, ସର୍ଦ୍ଦାର ସୁକାନ୍ତ ଖଟୁ। ଏଠି ଟିକେଟ୍ ହଉଛି ବୋଧେ।
ଆହୁରି ବଢ଼ିଆ ଜିନିଷ ଦେଖିବାକୁ ଗଲେ।
ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କେମିତି ହେଇଛି କି ଆଉ କ'ଣ କେମିତି ଅଛି, ଟିକେଟ୍ ଅଛି କି ଫ୍ରି ଅଛି, ସେଇଟା ଦେଖିବା। ଆମେ ସବୁ ଭାଇ ଆସିକି ଏପଟେ ଏକାଠି ହେଇଯାଇଛୁ। ଆମର ଦକ୍ଷ ସୁକାନ୍ତ ହେଇକି, ଏପଟେ ତପନ ଭାଇ, ସେ ଆଗରେ ଅଛନ୍ତି, ସାଇଡ଼ରେ ଅଛନ୍ତି ନିଗମା, ପିଙ୍କନ, ମାନସ। ଇଏ ଆଜି କାହ୍ନା ପାଇଁ କିଛି ସ୍ପେଶାଲ ରହିଛି ଜିରାଙ୍ଗରେ। ଜିରାଙ୍ଗରେ ସେ ଆମକୁ ବୁଲେଇବ। ଆଉ ଜିରାଙ୍ଗରେ କ'ଣ ତ ଆମେ କିଛି ଜାଣିନୁ, ସେ ସବୁ ବିଷୟରେ ଜାଣିଛି, ସବୁ ଆମକୁ ସୂଚନା ଦେବ। ମାନେ ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ତ ଜିରାଙ୍ଗ ଦେଖନ୍ତୁ, ଭିତର ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଚାରିପଟଟା ଦେଖନ୍ତୁ ଭାଇ କେତେ ସୁନ୍ଦର ଅଛି, ଆଉ ଚାରିଆଡ଼େ ବି ସଫା, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଭିତର ପ୍ଲେସ୍ଟା ଆହୁରି କ'ଣ କେମିତି ଅଛି, ଆଉ ବୁଦ୍ଧଦେବଙ୍କ ଷ୍ଟାଚୁ ଅଛି କି ନାହିଁ। ତ ସେଇଟା ଭିତରକୁ ଯିବା। ତ ଏଠି ପ୍ରାୟ ଦେଖନ୍ତୁ ବୌଦ୍ଧ ଧର୍ମ ମାନେ ଅଛନ୍ତି ସମ୍ପୂର୍ଣ୍ଣ। ଆଉ ଦେଖନ୍ତୁ ଘର ଗୁଡ଼ିକ କେତେ ଭାଇ ସୁନ୍ଦର ଆଉ ପୁରା ସଫା। ଛୋଟିଆ ବୌଦ୍ଧ ଧର୍ମ ଟିକେ ବହୁତ ଭଲ ଲାଗୁଥିଲା। ଭାଇ, ନୋ ଏଣ୍ଟ୍ରି, ଭିତରକୁ ପ୍ରବେଶ ନାହିଁ, ଜାଣିପାରୁନ? ବହୁତ ଭାଇ ସୁନ୍ଦର ଲାଗୁଛି, ବହୁତ ଭାଇ ପୁରା ସଫା ବଢ଼ିଆ। ମାନେ ଏଠି ଆସିଲା ପରେ ଶାନ୍ତି ଯେମିତି ଲାଗୁଛି। ସେପଟେ ଦେଖନ୍ତୁ, ଆମର ଫଟୋ ଉଠା ଉଠି ଚାଲିଛି। ଏଇଟା ଭାଇ ଦେଖନ୍ତୁ ବୁଦ୍ଧଦେବଙ୍କ ମନ୍ଦିରଟା। ତ ୟା ଭିତରକୁ ଯିବା, ଦେଖିବା ଭିତରକୁ ଏଣ୍ଟ୍ରି କରୁଛନ୍ତି କି ନାହିଁ। ତ ଏପଟେ ଦେଖନ୍ତୁ, ବୌଦ୍ଧ ଧର୍ମ ମାନେ କେମିତି ସ୍କୁଲର କାମ ଗୁଡ଼ା କରୁଛନ୍ତି। ଏମାନଙ୍କ ଆଉ ଆମ ଭିତରେ ଭାଇ ବହୁତ ଡିଫରେନ୍ସ ରହିଛି, କାହିଁକିନା ଏମାନେ ନିଜ କାମ ନିଜେ କରିଥାନ୍ତି, ଯେଉଁଠିକି ଆମେ ଅନ୍ୟ ଉପରେ ନିର୍ଭର କରିଥାଉ। ଦେଖନ୍ତୁ, ନିଜ ସ୍କୁଲ କାମ ନିଜେ ଭାଇ କରିଦେଉଛନ୍ତି, କିନ୍ତୁ ଆମେ ଯଦି କରିବା, ଗଭର୍ଣ୍ଣମେଣ୍ଟ ଆମ ଉପରେ ବହୁତ ପ୍ରେସର ପକାନ୍ତି କି ତମେ କର ନାହିଁ, ସେଥିପାଇଁ ଅଲଗା ଲୋକ ଅଛନ୍ତି। କିନ୍ତୁ ଏମାନଙ୍କ ପାଇଁ ସେଗୁଡ଼ା କିଛି ନଥାଏ। ସେ ନିଜ କାମ ଦେଖନ୍ତୁ ନିଜେ କେମିତି କରୁଛନ୍ତି।
ଗୋଟେ ଛୋଟ ପିଲା ବି ଦେଖନ୍ତୁ, ନିଜ କେମିତି ନିଜ ଗାର୍ଡ଼େନରେ ସେ କେମିତି ନିଜେ ପାଣି ବି ଦେଉଛି। ସେମିତି ତାଙ୍କର କିଛି ମନୋଭାବନା ନଥାଏ। ତ ଏବେ ଦେଖନ୍ତୁ, ଆମର ଆସିଗଲେ ମାର୍କେଟକୁ ଲିପୁ ଭାଇ, ସାହୁ ଭାଇ, ତାପରେ ବିକି ଅଛନ୍ତି। ଆମକୁ ଏଠି ଦୁଇଟା ଚାଇନିଜ ଲୋକ ମିଳିଯାଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ସଫା ଜାଗା। ତ ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ଆପଣଙ୍କୁ, ଶାନ୍ତି ଲାଗିବ ଏଠି। ତ ଏବେ ଆମର ଜିରାଙ୍ଗ ବୁଲାବୁଲି ଶେଷ ହେଇଗଲା। ଏବେ ଯାଉଛୁ ଆଉ ଗୋଟେ ଜାଗା ଯିବୁ। କେଉଁଠିକି ଯିବୁ ସେଇଟା ଜାଣିନି, ମହେନ୍ଦ୍ରଗିରି କି ଆଉ କୁଆଡ଼େ ଯିବୁ ସେଇଟା ସେମାନେ ଡିସାଇଡ଼୍ କରିବେ। ଆମର ସାଙ୍ଗମାନେ, ଏବେ ଜିରାଙ୍ଗ ବୁଲାବୁଲି ଶେଷ ହେଲା। ଜିରାଙ୍ଗ ତ ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ତ ଏବେ ଆମର ଯିବୁ ଆମେ ମହେନ୍ଦ୍ରଗିରି ପରଶୁରାମଙ୍କ ଆଶ୍ରମ। ତ ଚାଲନ୍ତୁ, ଏଠୁ କେତେ କିଲୋମିଟର ହେଉଛି କ'ଣ ହେଉଛି ସେଇଟା ଦେଖିବା, ସେଇଟା କ'ଣ କେମିତି ଜାଗା ସେଇଟା।